କେବେ ହଟିବ ଏସିଏଫ୍ ସୌମ୍ୟରଞ୍ଜନ ଡେଥ୍ ମିଷ୍ଟ୍ରିରୁ ପରଦା? ଦିନକୁ ଦିନ ତଦନ୍ତରେ ମିଳୁଛି ନୂଆ ନୂଆ ସୁରାଗ। ଗତ 7 ଦିନ ଧରି ମାରାଥନ ଜେରା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଆଜି ଗଜପତି ଡିଏଫ୍ଓଙ୍କୁ ଜେରା କରାଯିବ ବୋଲି ସୂଚନା ମିଳିଛି। ଘଟଣା ଦିନ କ'ଣ ହୋଇଥିଲା, କେମିତି ପୋଡ଼ି ହେଲେ ସୌମ୍ୟରଞ୍ଜନ, ସେ ନେଇ ତଥ୍ୟ ଓଗାରିବେ ତଦନ୍ତକାରୀ ଅଧିକାରୀ। ଗତକାଲି ତଦନ୍ତର ସପ୍ତମ ଦିନରେ ଗୁରାଣ୍ଡି ଥାନା ଓଆଇସି ମମତା ପଣ୍ଡାଙ୍କୁ ଘଣ୍ଟା ଘଣ୍ଟା ଧରି ଜେରା କରାଯାଇଛି। ପାରଳାଖେମୁଣ୍ଡି ଥାନାରେ ତାଙ୍କୁ ଦିନ 10:30ଟାରୁ ଅପରାହ୍ନ 2ଟା ଯାଏ ନାନା ପ୍ରଶ୍ନ ପଚାରିଥିଲେ ତଦନ୍ତକାରୀ ଅଧିକାରୀ। ଘଟଣା ଦିନ ରାତିରେ ସୌମ୍ୟଙ୍କ ବାସଭବନକୁ କାହିଁକି ଯାଇଥିଲେ, ନମୁନା ସଂଗ୍ରହରେ ଭାଗ ନେଇଥିଲେ କି, ସୌମ୍ୟଙ୍କୁ ଆଣୁଥିବା ଆମ୍ବୁଲାନ୍ସକୁ ବାଟରେ ଅଟକାଇଥିଲେ କି, ସେଦିନ ସେ ପାରଳାଖେମୁଣ୍ଡି ହସ୍ପିଟାଲକୁ କାହିଁକି ଆସିଥିଲେ, ବିଦ୍ୟାଭାରତୀ ତାଙ୍କୁ ଫୋନ୍ କରି ଡାକିଥିଲେ କି, ଏମିତି ଅନେକ ପ୍ରଶ୍ନ ତାଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରିଥିବା ସୂଚନା ମିଳିଛି। ପାରଳାଖେମୁଣ୍ଡିରେ ତଦନ୍ତ ପରେ ଖୁବ୍ ଶୀଘ୍ର ବିଦ୍ୟାଭାରତୀଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ଏଥିପାଇଁ ଟିମ୍ ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରେ ଥିବା ବିଦ୍ୟାଭାରତୀଙ୍କ ଗାଁକୁ ଯିବ। ସେହିପରି ବାଲେଶ୍ୱର ଜିଲ୍ଲା ଖଇରାରେ ସୌମ୍ୟଙ୍କ ଗାଁରେ ପହଞ୍ଚି ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରାଯିବ। ସମ୍ପର୍କରେ ଅଧିକ ସୂଚନା ପାଇଁ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସନ୍ତୋଷ, ତଦନ୍ତ ବଢୁଛି, ଅନ୍ୟପଟେ ଯଦି ଆମେ କହିବା ସସ୍ପେନ୍ସ ବି ସେତିକି ମାତ୍ରାରେ ବଢୁଛି, କାହିଁକିନା ତଦନ୍ତ ଯେତେ ବାଟ ଆଗଉଛି ନୂଆ ନୂଆ ଚରିତ୍ର, ନୂଆ ନୂଆ ଟ୍ୱିଷ୍ଟ ସବୁ ସାମ୍ନାକୁ ଆସୁଛି। କ'ଣ ଅପଡେଟ୍ ରହୁଛି ବର୍ତ୍ତମାନ ସମୟରେ ସନ୍ତୋଷ?
ହଁ ଦୀପ୍ତି, ଯଦି କହିବା ତାହେଲେ ଆଜି ଗଜପତି ଡିଏଫ୍ଓଙ୍କର ପାଳି। କିଛି ସମୟ ମଧ୍ୟରେ ସେ ଯେଉଁ ରହିଛି ପୋଲିସ ଗେଷ୍ଟ ହାଉସରେ ଆସି ପହଞ୍ଚିବେ, ଯେଉଁଠାରେ କି କ୍ରାଇମବ୍ରାଞ୍ଚ ଟିମ୍ ରହିଛି ଏବଂ ବିଭିନ୍ନ ଲୋକଙ୍କୁ ସେଠାରେ ଜେରା କରୁଛି। ତ ନିହାତି ଭାବେ ଆଜି ଡିଏଫ୍ଓ ପହଞ୍ଚିବା ପରେ ଡିଏଫ୍ଓଙ୍କ ପାଇଁ ଯେଉଁ କ୍ରାଇମବ୍ରାଞ୍ଚ ରହିଛି ପ୍ରଶ୍ନ ପ୍ରସ୍ତୁତ କରିସାରିଛି। ଡିଏଫ୍ଓ କେତେ ସତ ଉତ୍ତର ଦେଉଛନ୍ତି ଆଉ ସେ କିପରି ଉତ୍ତର ଦେଉଛନ୍ତି ତାକୁ ହିଁ ଅପେକ୍ଷା ଦୀପ୍ତି।
ବିଲକୁଲ ସନ୍ତୋଷ, ନିହାତି ଭାବରେ କ'ଣ ଉତ୍ତର ଦେଉଛନ୍ତି ତାକୁ ତ ଅପେକ୍ଷା ରହିଛି, କିନ୍ତୁ ଯଦି ଆମେ କହିବା ସପ୍ତମ ଦିନର ତଦନ୍ତରେ ଅନେକ ଜଣଙ୍କୁ ବର୍ତ୍ତମାନ 15 ଜଣ ପାଖାପାଖି କୁ ଜେରା ସରିଲାଣି, ଅନେକ ତଥ୍ୟ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତରେ ଏବଂ ଯେଭଳି ଭାବରେ ଇଣ୍ଡିଭିଜୁଆଲି ବର୍ତ୍ତମାନ ତଦନ୍ତକୁ ଆଗକୁ ବଢ଼ାଯାଉଛି ଏବଂ ଡିଏଫ୍ଓଙ୍କ ପାଳି, ଏବଂ ଆମେ ଯେମିତି କହିବା ଗତକାଲି ଯେଉଁ ଭିଡିଓଟି ଭାଇରାଲ ହୋଇଥିଲା, ଆମେ ବି ତମାମ ଆଲୋଚନା କରୁଥିଲେ ଗତକାଲି ଏ ସମ୍ପର୍କରେ, ସେ ଭିଡିଓରେ ଡିଏଫ୍ଓ କାହିଁକି ସେଠାରେ ଉପସ୍ଥିତ ଥିଲେ, ଦୁଇ ଡାକ୍ତର ଉପସ୍ଥିତ ଥିଲେ, ଡାକ୍ତରମାନେ କ'ଣ ଲେଖୁଥିଲେ, ଡିଏଫ୍ଓ କାହିଁକି ସେଠାରେ ଉପସ୍ଥିତ ଥିଲେ ଏବଂ ଇଏ କୋଉ ଦିନର ଘଟଣା, ଇଏ ତମାମ ଦିଗ ବି ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସମୟର। ସନ୍ତୋଷ।
ନିଶ୍ଚିତ ଭାବେ ଦୀପ୍ତି, କେବଳ ସେଇ ଭିଡ଼ିଓ ନୁହେଁ, ଯଦି କହିବା ତାହେଲେ ଯେମିତିକି ସୌମ୍ୟରଞ୍ଜନଙ୍କର ପରିବାର ବର୍ଗ ଅଭିଯୋଗ କରିଛନ୍ତି ବିଦ୍ୟା ଭାରତୀଙ୍କ ସହିତ ଡିଏଫ୍ଓଙ୍କର ଅନୈତିକ ସମ୍ପର୍କ ଥିଲା, ସେ ବିଷୟ ମଧ୍ୟ ତଦନ୍ତ ପରିସରଭୁକ୍ତ ହୋଇଛି। ତା ସହିତ ଯଦି କହିବା ଯେଉଁ ଡିଏଫ୍ଓ ରାତ୍ରିକାଳୀନ ଯାହା ଡ୍ୟୁଟି ଦେଉଥିଲେ ସୌମ୍ୟରଞ୍ଜନଙ୍କୁ ବୋଲି ଅଭିଯୋଗ ହୋଇଥିଲା ସୌମ୍ୟରଞ୍ଜନଙ୍କ ପରିବାର ପକ୍ଷରୁ, ତ ସେ ବିଷୟ ମଧ୍ୟ ଯାହାକି ତଦନ୍ତ ପରିସରଭୁକ୍ତ ହେବ। ଲଗ୍ ବୁକ୍ କୁହାଯାଉ କି ଡ୍ୟୁଟି ଚାର୍ଟ କୁହାଯାଉ, ଏ ସମସ୍ତ ବିଷୟ ପଚାରି ବୁଝିବ କ୍ରାଇମବ୍ରାଞ୍ଚ ଏବଂ ଏଗୁଡ଼ିକ ସ୍ୱତନ୍ତ୍ର ପ୍ରଶ୍ନ ରହିବ। ଆଉ ଯଦି କହିବା ସେଦିନ ଯେଉଁ ଭିଡ଼ିଓ କଥା କୁହାଯାଉଛି ତାହା ହେଉଛି 12 ତାରିଖ ରାତ୍ର, ଜୁଲାଇ 12 ତାରିଖ ରାତ୍ରର ଭିଡ଼ିଓ ଏବଂ ଯେତେବେଳେ ମୃତ୍ୟୁକାଳୀନ ଜମାନବନ୍ଦୀ ଯେଉଁ ଦାୟିତ୍ୱରେ ଥିଲେ ତହସିଲଦାର ପାରଳାଖେମୁଣ୍ଡି ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିଲେ ସିଏ ଏବଂ କିଶୋର ଚନ୍ଦ୍ର ବେହେରା ଯେଉଁ ଡାକ୍ତର ଚିକିତ୍ସା ଯୋଗାଇଥିଲେ, ସେମାନେ ପ୍ରଥମେ ସୌମ୍ୟରଞ୍ଜନଙ୍କର ମୃତ୍ୟୁକାଳୀନ ଜମାନବନ୍ଦୀ ନେବା ପରେ ଏକ କୋଠରୀରେ, ଯେଉଁଠାରେ କି ଆଉଟଡୋରରେ ରହିଛି ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରର କୋଠରୀରେ ଲେଖୁଥିବା ବେଳେ ଡିଏଫ୍ଓଙ୍କର ଉପସ୍ଥିତି ନିଶ୍ଚିତ ଭାବେ ସନ୍ଦେହ ସୃଷ୍ଟି କରୁଛି। ଏବଂ କେବଳ ଡିଏଫ୍ଓ ନୁହନ୍ତି, ତାଙ୍କ ସହିତ ସେଠାରେ ଯେଉଁ ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରର ଅଧ୍ୟକ୍ଷ ଅଛନ୍ତି ସେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଏସିଏଫ୍ ଗୌରୀ ରଥ ମଧ୍ୟ ଉପସ୍ଥିତ ଥିଲେ। ନିହାତି ଭାବେ ଯଦି କହିବା ଗୋଟିଏ ମୃତ୍ୟୁକାଳୀନ ଜମାନବନ୍ଦୀ ଯାହାକି ରହିଛି ଏକ ଲିଗାଲ ପ୍ରୋସେସରେ ଏମାନେ ଉପସ୍ଥିତ ରହିବାର ସନ୍ଦେହ ସୃଷ୍ଟି କରିଛି ଏବଂ ଆଗାମୀ ଦିନରେ ତଦନ୍ତ ବଢ଼ିବ ଏବଂ ଯେତେବେଳେ
ବିଲକୁଲ ସନ୍ତୋଷ, ଆମେ କହିବା ଆପଣ ବରାବର ଏ ଖବର ଉପରେ ନଜର ରଖିଥାନ୍ତୁ। ନିହାତି ଭାବରେ ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କ ପାଖକୁ ଫେରିବି। ବର୍ତ୍ତମାନର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ତମାମ ସୂଚନା ଦେଉଥିଲେ।